ସାଦଖିଆ ଦିନ ରକ୍ତଦାନ ଶିବିର। କଥାଟା ଟିକେ ଅଲଗା ଲାଗୁଥିଲେ ବି ସତ। ଦେଖୁନାହାନ୍ତି, ଗୋଟେ ପଟେ ଚାଲିଛି ରକ୍ତଦାନ ଶିବିର, ଆଉ ତା ସାଙ୍ଗରେ ଆରପଟେ ଚାଲିଛି ବୃକ୍ଷରୋପଣ। ନାଚ ଗୀତ, ଭୋଜି ଭାତର ଆୟୋଜନ ନଥିଲା ଆଜ୍ଞା, ଏଠାରେ ଚାଲିଥିଲା ସମାଜର ହିତ ସାଧନା ପାଇଁ କାର୍ଯ୍ୟ, ତା ପୁଣି ସାଦଖିଆ ଅବସରରେ। ଏଭଳି ଏକ ମହତ୍ କାମ କରି ନିଜ କୂଳକୁ ଆସିବାକୁ ଥିବା ସନ୍ତାନ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ନବଦମ୍ପତି। ଏହା ସହ ପରିବେଶ ସୁରକ୍ଷା ପାଇଁ 200 ବୃକ୍ଷରୋପଣ ମଧ୍ୟ କରିଛନ୍ତି। ବିଭିନ୍ନ ଶୁଭକର୍ମରେ ରକ୍ତଦାନ କରି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଲୋକେ, କିନ୍ତୁ ସାଦଖିଆ ଅବସରରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବାରା ଗ୍ରାମର ଆଦର୍ଶ ନବଦମ୍ପତି ଜୀବନ କୃଷ୍ଣ କର ଏବଂ ପୂଜା କର। ଖାଲି ସେତିକି ନୁହେଁ, ଏହା ସହ ପିଲା ଜନ୍ମ ହେବା ପରେ ପ୍ରତିବର୍ଷ ଜନ୍ମଦିନରେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଜୀବନକୃଷ୍ଣ ଏବଂ ପୂଜାଙ୍କର ପ୍ରଥମ ବେବି ସୋୟର ବା ସାଦଖିଆ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ନିଜେ ଜୀବନକୃଷ୍ଣ ରକ୍ତଦାନ କରିବା ସହିତ ଅଞ୍ଚଳର ଅନେକ ଲୋକ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିଲେ। ଏହି ଶିବିରକୁ ବସ୍ତା ଏସ୍ଡିପିଓ ମାନସ ଦେଓ ଉଦ୍ଘାଟନ କରିଥିବା ବେଳେ ଶିବିରରୁ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହା ସହିତ ସ୍ଥାନୀୟ ବିଦ୍ୟାଳୟ ଏବଂ ରାସ୍ତା ପାର୍ଶ୍ୱରେ ପାଖାପାଖି 200 ବୃକ୍ଷରୋପଣ କରାଯାଇଥିଲା। ଦମ୍ପତିଙ୍କ କୂଳକୁ ଆସିବାକୁ ଥିବା ସନ୍ତାନ ଭଲରେ ଏ ଦୁନିଆକୁ ଆସିବା ସହିତ ଆଗାମୀ ଦିନରେ ଏମିତି ସମାଜର ହିତ ପାଇଁ କାର୍ଯ୍ୟ କରୁଥାନ୍ତୁ ବୋଲି ସବୁ ରକ୍ତଦାତାମାନେ ପ୍ରାର୍ଥନା କରିଥିଲେ। ତେବେ ନବଦମ୍ପତିଙ୍କ ଏଭଳି ପ୍ରୟାସ ଏ ସମାଜ ପାଇଁ ଏକ ପ୍ରେରଣା କହିଲେ ଭୁଲ ହେବ ନାହିଁ।
ଆଜିକି ଆମ ବାହାଘର 2 ବର୍ଷ ପୁରିଲା, ଆଉ ଏଇଟା ଆମର ପ୍ରଥମ ସାଦଖିଆ। ଆଉ ଆମେ ସ୍ୱାମୀ ମୁଁ କି ମାନେ ନିଷ୍ପତ୍ତି ନେଲୁ କି ରକ୍ତଦାନ ଶିବିର କରିବା ବୋଲି, କାହିଁକିନା ରକ୍ତଦାନ ଏକ ମହତ୍ଵ ଦାନ। ଆମେ ଚାହୁଁଛୁ କି ଆମ ବେବି ଆସିଲେ ବି ସେ ବି ଏମିତି ମହତ୍ଵ ଭଲ କାମ କରିବ ବୋଲି, ସେଇପାଇଁ ଆମେ ଏମିତି ନିଷ୍ପତ୍ତି ନେଇଛୁ।
ରକ୍ତଦାନ ଶିବିର ଏଇଟା ନୂଆ ନୁହେଁ, ଆମେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ କରିଥାଉ। ଯେଉଁ କିଛି ଗୋଟେ ଭଲ କାମ କରିବା ପାଇଁ ଗୋଟେ ଯେଉଁ ବାହାନା ଦରକାର, ବାସ୍ ସାଦଖିଆ ଥିଲା, ମୁଁ ସେଇ ଅବସରରେ ଇଏ କଲି। ଆଉ ଦ୍ୱିତୀୟ କଥା, ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ଆଉ ମୋର ବନ୍ଧୁ ଯେଉଁମାନେ ବି ଅଛନ୍ତି, ସାର୍ମାନେ, ଅତିଥିମାନେ ଆସିଲେ, ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥିବ ଏମିତି ଏବଂ ଆମେ ଆଗକୁ ଆଗକୁ ଏମିତି ଭଲ କାମ କରିଚାଲୁ। ଦେଖନ୍ତୁ, ସିଏ ତ କିଏ ହେବ, ପୁଅ ହଉ ଝିଅ ହଉ, ମୋର ସେଥିରେ କିଛି ଆଶା ନାହିଁ। ଯିଏ ବି ହଉ, ଭଲରେ ହଉ, ସୁସ୍ଥ ସହି ହଉ, ସିଏ ବି ମୋ ଭଳି କିଛି ଜନସେବା କରିବାରେ ଲକ୍ଷ୍ୟ ରଖୁ, ଏହା ହିଁ ମୋର କାମନା।
ଯେଉଁ ମହତ୍ଵ ଉଦ୍ଦେଶ୍ୟରେ କରାଯାଇଛି, ବର୍ତ୍ତମାନ ଗୋଟେ ରକ୍ତ ଦେବା ଏବଂ ଗଛ ଲଗେଇବା ଇଏ ଗୋଟେ ବହୁତ ମହାନ କାମ। ଜୀବନ ବାବୁ ଯେଉଁ ଶ୍ରେଷ୍ଠ ସଂଗଠନ ତରଫରୁ ଏସବୁ ଏ ଜିନିଷ କରିଛନ୍ତି, ତାଙ୍କର ଯେଉଁ ଆଗାମୀ ପିଲାଟିଏ ଜନ୍ମ ହେବାର ଅଛି, ତା ପାଇଁ ସମସ୍ତ ପ୍ରକାର ସମସ୍ତ ଲୋକଙ୍କର ସେ ପୂର୍ବରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆ ଦ୍ୱାରା ସବୁ ଲୋକଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ସେ ପିଲା ଗୋଟେ ବହୁତ ମହତ୍ଵ ପିଲା ହେଇକି ଇଏ ସଂସାରରେ ରହିବ, ମୋର ଏ ବିଶ୍ୱାସ ରହୁଛି। କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବାରେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଯାହା ପଛରେ ଅଛି, ଯେଉଁ ଚେତନା ଭାବନା, ସେ ନିଶ୍ଚିତ ଭାବରେ ମହତ୍ଵ।
ନିଆରା ଢଙ୍ଗରେ ସାଦଖିଆ, ସହରର ଚାକଚକ୍ୟକୁ ଭୁଲି ଏଭଳି ଭାବେ ନିଜର ସ୍ୱତନ୍ତ୍ର ଅବସରକୁ ପାଳିଲେ ଦମ୍ପତି, ଯାହାକୁ ଦେଖି ସମଗ୍ର ଅଞ୍ଚଳର ଲୋକମାନେ ପ୍ରଶଂସା ଅଜାଡ଼ି ଦେବା ସହିତ ଆସିବାକୁ ଥିବା ନୂଆ ଅତିଥିକୁ ଆଶୀର୍ବାଦର ସୁଅ ଛୁଟାଉଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।